ଜମି ମାପ କରିବା ଶିଖନ୍ତୁ। ଇଏ ଗୋଟେ ଜମି ଅଛି, ଆୟତାକୃତି ବିଶିଷ୍ଟ ଜମି। ତ ତାର ଦୈର୍ଘ୍ୟ ସହିତ ଦୈର୍ଘ୍ୟ ସମାନ ଅଛି, ପ୍ରସ୍ଥ ସହିତ ପ୍ରସ୍ଥ ସମାନ ଅଛି। ଫାର୍ଷ୍ଟ ଆମେ ବାହାର କରିବା ଜମିଟା କେତେ ସ୍କୋୟାର ଫୁଟ, ଦେନ୍ ବାହାର କରିବା ଜମିଟା କେତେ ଏକର ରହିବ। ତାହେଲେ ଏରିଆ ବା କ୍ଷେତ୍ରଫଳ ଯାହାକୁ ଆମେ କହୁଛୁ, ଏରିଆ ବାହାର କରିବାର ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କାହାର? ଯଦି ଜମିଟା ଆୟତାକୃତି ବିଶିଷ୍ଟ ଥିବ, ତାହେଲେ ଦୈର୍ଘ୍ୟ ହେଲା କେତେ? 5 ଫୁଟ ଗୁଣନ ପ୍ରସ୍ଥ ହେଲା କେତେ? 2 ଫିଟ୍। ବୁଝିହେଲା? ତ ଆକୁ ଗୁଣି ଦେଲେ 5 ଦୁଣେ ହେଇଗଲା 10। ୟୁନିଟ୍ କଣ ଆସିବ? Square foot. ତାହେଲେ ଜମିଟା ହେଲା କେତେ ସ୍କୋୟାର ଫୁଟ? 10 ସ୍କୋୟାର ଫୁଟର। କିନ୍ତୁ ଆମକୁ ବାହାର କରିବାର ଅଛି କେତେ ଏକରର। ତ ମନେ ରଖନ୍ତୁ, 1 ଏକର ସମାନେ 43,560 ସ୍କୋୟାର ଫିଟ୍। ତ ଆମକୁ ବାହାର କରିବାର ଅଛି 10 ସ୍କୋୟାର ଫିଟ୍ ଯେ କେତେ ଏକର। ତ କଣ କରିବା? 10 ସ୍କୋୟାର ଫିଟ୍ ସମାନେ 10 ହରଣ 43,560। ଓକେ, ତାହେଲେ ଆକୁ ହରଣ କରିଦେଲେ ଆସିବ 0.00229 ଏକର। ବୁଝିହେଲା ଜମିଟା କେତେ ସ୍କୋୟାର ଫୁଟ ଆଉ ଜମିଟା କେତେ ଏକର ରହିବ? ଯଦି ବୁଝିହେଲା, ଭିଡିଓରେ ଲାଇକ୍ କରନ୍ତୁ।